60 ବର୍ଷର ନିରନ୍ତର କାମ, ସେବା, ନିଜସ୍ୱ କିଛି ନାହିଁ, ସବୁ ଦାନ କରିଦେଇଛନ୍ତି। ସେ ଏଇଭଳି ବ୍ୟକ୍ତିତ୍ୱ ମାନେ ଜନ୍ମ ପାଇବା ଗୋଟେ ଗୋଟେ ଯୁଗରେ ବି ମୋତେ ଲାଗୁଛି ସୌଭାଗ୍ୟ। ଜନ୍ମଦିନରେ ଏଠି କାହା କ'ଣ ହୁଏ, ଆଶୀର୍ବାଦ ପାଆନ୍ତି, କିନ୍ତୁ ଏଠି ଆଶୀର୍ବାଦ ନେବାକୁ ଆସେ। ମୁଖ୍ୟମନ୍ତ୍ରୀଙ୍କର ସୁଇଚ୍ ଟେଣ୍ଟ ଲାଗୁଛି, ତଥାପି ଲୋକ ହଉନାହାନ୍ତି। ଦି ଧାଡ଼ି ଲୋକ ପରେ ସବୁ ଚେୟାର ଖାଲି। ଏଠି କୋଉ ଟେଣ୍ଟ ଲାଗିଛି ଦେଖିଲେ? ତାପରେ ବି କାହିଁ ଏତେ ଭିଡ଼, କ'ଣ ପାଇଁ ଭିଡ଼? ଆପଣ ଜାଣିଥିବେ ଯେ ସକାଳୁ 2ଥର ବର୍ଷା ହେଇସାରିଲାଣି। ତା ବାଦ ଆପଣଙ୍କୁ ଦେଖାଯାଉଛି ଯେ କୋଉଠି ଗୋଟେ ଜାଗା ମିଳୁଛି ଯେ ମାନେ ସକାଳ 8ଟାରୁ ଏପର୍ଯ୍ୟନ୍ତ ଖାଲି ପଡ଼ିଆ ଦେଖିବାକୁ ପାଇଛନ୍ତି ନାଇଁ। କେମିତି ଯେ ଲୋକ ବର୍ଷା ହଉଛି ସେଥିରେ ବି ଛାଡ଼ିକି ଯାଉନାହାନ୍ତି, କେମିତି ସେ ଆଟ୍ରାକ୍ସନଟା ଆସୁଛି କୋଉଠି? 60 ବର୍ଷର ପରିଶ୍ରମ ଭାଇ, 60 ବର୍ଷର ନିରନ୍ତର କାମ, ସେବା, ନିଜସ୍ୱ କିଛି ନାହିଁ, ସବୁ ଦାନ କରିଦେଇଛନ୍ତି। ତ ସେ ଏଇଭଳି ବ୍ୟକ୍ତିତ୍ୱ ମାନେ ଜନ୍ମ ପାଇବା ଗୋଟେ ଗୋଟେ ଯୁଗରେ ବି ମୋତେ ଲାଗୁଛି ସୌଭାଗ୍ୟ ଏ ସମାଜରେ ମିଳିବେ ନାହିଁ। ସମସ୍ତେ ଜାଣିଛନ୍ତି ଏଠିକି ଆସିଛନ୍ତି ତାଙ୍କଠୁ ଆଶୀର୍ବାଦ ନେବ। ଜନ୍ମଦିନରେ ସେ ଦୌଡ଼ୁଛନ୍ତି, ଜନ୍ମଦିନରେ ଏଠି କାହା କ'ଣ ହୁଏ, ଆଶୀର୍ବାଦ ପାଆନ୍ତି, କିନ୍ତୁ ଏଠି ଆଶୀର୍ବାଦ ନେବାକୁ ଆସେ। ଏଇଟା ହେଉଛି ଗୋଟେ ନିଆରା ଅନୋଖା ଜିନିଷ, ମ୍ୟାଜିକାଲ। ବର୍ଷା ହେଉଛି, ଲୋକ କେହି ଛାଡ଼ିକି ଯାଉନାହାନ୍ତି, କାହାକୁ ନ୍ୟୋତା ଦିଆହେଇନି। ଜାଣିଛନ୍ତି ସୁରବାବୁଙ୍କ ମାନେ ଭୋଜି ଆଉ ଅଧଘଣ୍ଟା ପରେ ଯେତେବେଳେ ଅଫିସରେ ଲଞ୍ଚ ଟାଇମ୍ ହେଇଗଲା, ଆଉ ଅଧଘଣ୍ଟା 1:30 ବେଳେ କୋଉଠି ଜାଗା ଆଉ ପାଇବେନି। ସମସ୍ତେ ଟିଭି ମିଡ଼ିଆରେ ଆପଣଙ୍କ ମାଧ୍ୟମରେ ଦେଖି ସାରିଲେଣି ଏଇଟା ଆମ ଭୋଜି। ଏଠି କେହି ମାନେ ବାହାର ନୁହଁ, କେହି ଭିତର ନୁହଁ, ସମସ୍ତେ ନିଜର ସମାନ। କେହି ନା ଜାତିବାଦୀ, ନା ଧର୍ମ, ନା କୋଉ ଅଞ୍ଚଳ, କିଛି ନାହିଁ। ଯିଏ ଆସିଲା ତାଙ୍କୁ ସ୍ୱାଗତ, ସମସ୍ତେ ଏଠି ସେବା ପାଇକି ଯିବେ। ତ ଏଇଟା ହଉଛନ୍ତି ପ୍ରକୃତରେ ଶ୍ରୀ ସୁରେଶ ରାଉତରାୟ। ମୁଖ୍ୟମନ୍ତ୍ରୀଙ୍କର ସୁଇଚ୍ ଟେଣ୍ଟ ଲାଗୁଛି, ତଥାପି ଲୋକ ହଉନାହାନ୍ତି। ଦି ଧାଡ଼ି ଲୋକ ପରେ ସବୁ ଚେୟାର ଖାଲି। ଏଠି କୋଉ ଟେଣ୍ଟ ଲାଗିଛି ଦେଖିଲେ? ତାପରେ ବି କାହିଁ ଏତେ ଭିଡ଼, କ'ଣ ପାଇଁ ଭିଡ଼? ସେବା କରିବାର ଅଛି, ସେଇଭଳି ମନୋବୃତ୍ତି ରଖିବାର ଅଛି। ଆଉ ସେ ତ ଆଜି ଭଳିଆ ଭଲ ଦିନରେ ମୁଁ ତାଙ୍କ ବିଷୟରେ କହିକି ଡାଇଭର୍ଟ କରିବାନି, ଇସ୍ୟୁ ରଖିବା ଯେ ଶ୍ରୀ ସୁରେଶ ରାଉତରାୟ ତାଙ୍କର କେମିତି ଆୟୁ ବଢୁ, ତାଙ୍କ ସ୍ୱାସ୍ଥ୍ୟ କେମିତି ବଢୁ, ମାନେ ବହୁତ ଭଲ ରହୁ। ଏଇଭଳି ଭଲ ପାଇବା ଯଦି ପାଇବେ, ଏଇଭଳି ଅଞ୍ଚଳବାସୀ ସବୁ ସମସ୍ତେ ମାନେ ପୁରା ଅନ୍ତରୁ ଭଲ ପାଇବେ। ସବୁ ଦଳର ଦଳୀୟ ବ୍ୟକ୍ତି ନେତୃତ୍ୱ ସବୁ ଆସିଥିଲେ, ଯେଉଁମାନେ ପ୍ରକୃତରେ ମାନେ ଲୋକଙ୍କ ସାଥିରେ ଯୋଡ଼ି ହେଇକି ଅଛନ୍ତି। ତ ସେଇଭଳି ବ୍ୟକ୍ତିମାନେ ମନକୁ ଆସିଥିଲେ। ଆଜି ବି ବହୁତ ନେତା ଆସିଥିଲେ, ସବୁ ସକାଳ 5:30ରୁ ଲୋକ ଆସିଲେ, ନେତାମାନେ ବି ଆସିଲେ। ଭାବନ୍ତୁ ସକାଳ 5:30ରୁ।
ବାପାଙ୍କ ସହିତ କଥା ହେଇ
ହଁ, କଥା ହେଇ ଯାଇ ତ ମୁଁ ଭାବୁଛି ଯେ ସୌଭାଗ୍ୟ ଆମ ସମସ୍ତଙ୍କର ଯେ ଏଇଭଳି ଗୁରୁ ଜୀବିତ ଅଛନ୍ତି ଆମମାନଙ୍କ ପାଇଁ। ଆଉ ସବୁଠୁ ବଡ଼ ଖୁସି ତାଙ୍କ ଜୀବନରେ ଯୋଉ ଥିଲା ଯେ ତାଙ୍କ ନାତି ଅଭିୟାନ ଯୋଉ ଆସିଛି ଏଇ ବର୍ଷ, ସେ ଅଭିୟାନକୁ ଯୋଉ ସେ ଦେଖୁଛନ୍ତି କି ଯେତେବେଳେ ତାଙ୍କୁ ଧରୁଛନ୍ତି, ସବୁଦିନ ସକାଳେ ତାକୁ ଦେଖୁଛନ୍ତି, ପୁଣି ରାତିରେ ଶୋଇବା ଆଗରୁ ଦେଖୁଛନ୍ତି, ଧରୁଛନ୍ତି, ତାଙ୍କ ଭିତରେ ଗୋଟେ ଭବ୍ୟ ଏନର୍ଜି ଟାଇପର ଆସିଯାଇଛି। ତାଙ୍କ ଖୁସିଟା ତାଙ୍କ ଭିତରେ ଦେଖନ୍ତୁ। ତ ଏଇ ଖୁସିରେ ତାଙ୍କ ସ୍ୱାସ୍ଥ୍ୟ ଆହୁରି ବଢିଯାଉଛି, ବଢିଆ ହେଇଯାଉଛି, ଆହୁରି ଖୁସି ହେଉଛନ୍ତି, ଆହୁରି ମନୋବଳ ତାଙ୍କର ବଢିଯାଇଛି। ତ ସେଇଥିଲାଗି ମତେ ଲାଗୁଛି ତାଙ୍କର ଆୟୁ ବି ବଢିଯାଇଛି। ତ ଏଇଟା ଠାକୁରଙ୍କର ବି ଗୋଟେ ଅଜବ ଲୀଳା ଅଛି ଯେ ସିଏ ବି ଚାହୁଁଛନ୍ତି ସୁର ବାବୁ କି ସୁର ଭାଇ ଆମର ମୋ ବାପା ସବୁବେଳେ ପାଇଁକି ଆମ ସାଥିରେ ରୁହନ୍ତି। ଏଭଳି ଗୁରୁ ଯଦି ରହିଲେ ନୂଆ ପିଢିକି ବି ବାଟ ଦେଖେଇବେ, ରାଜନୀତି କ'ଣ ଶିଖେଇ ପାରିବେ, ସେବା କ'ଣ ଶିଖେଇ ପାରିବେ, କୋଉ ଭେଦଭାବ ନଥାଇକି କେମିତି ସମସ୍ତଙ୍କୁ ଆପଣେଇ ପାରିବା ସେଇଟା ଶିଖେଇବେ। ଦଳ ତାଙ୍କ ଆଗରେ ଫେଲ୍, କୋଉ ବି ଦଳୀୟ ପଲିଟିକ୍ସ ତାଙ୍କ ଆଗରେ ଫେଲ୍, କୋଉ ବି ମାନେ ସମାଜକୁ ବାଣ୍ଟିଲା ଭଳିଆ କୋଉ ବି ଅଧ୍ୟାୟ ଯଦି ଅଛି ସିଏ ବି ତାଙ୍କ ଆଗରେ ଫେଲ୍। ସିଏ ଗୋଟେ ଏଭଳି ବ୍ୟକ୍ତି ଛିଡ଼ା ହେଇଗଲେ ସମସ୍ତେ ଏକ ହେଇଯାନ୍ତି। ସେଠି ବଡ଼ ସାନ ଗରିବ ପଇସା ବାଲା ଅମୀର କିଛି ନାହିଁ, ସବୁ ସମାନ ତାଙ୍କ ସାମ୍ନାରେ। ତ ମୁଁ ଭାବୁଛି ଏଇଟା ଏଇ ଯୋଉ ପ୍ରଶ୍ନଟା ମୁଁ ଭାବୁଛି ଗୋଟେ ବହୁତ ହି ମାନେ କ'ଣ କହିବି ଅନଏଥିକାଲ।
ବାପା କାହାକୁ ଅଧିକ ଭଲ ପାଆନ୍ତି, ଆପଣଙ୍କୁ ନା ଆପଣଙ୍କ ବଡ଼ ଭାଇ?
ତ ମୁଁ ମାନେ ଅନଏଥିକାଲ, ମୁଁ ଭାବୁଛି ସେ ସମସ୍ତଙ୍କୁ ଭଲ ପାଆନ୍ତି।
ତଥାପି କାହାକୁ ଭଲ ପାଉଥିବେ ଆପଣ ଅନୁମାନ କରିଥିବେ।
ମୁଁ ଖାଲି ତାଙ୍କ ପୁଅ ହେଇ ସେତିକି ମୋ ସୌଭାଗ୍ୟ। ମତେ ନ ଭଲ ପାଇଲେ ବି ମୁଁ ତାଙ୍କଠୁ ଜନ୍ମ ହେଇଛି, ମୋର ସୌଭାଗ୍ୟ ସେତିକି।
ତାହେଲେ ପୁଅକୁ ବେଶୀ ଭଲ ପାଆନ୍ତି ନା ନାତିକି ବେଶୀ ଭଲ ପାଉଛନ୍ତି?
ଆଉ ସମସ୍ତେ ଭଲ ପାଆନ୍ତି। ନାତି ଆଗରେ ଆମେ ସମସ୍ତେ ଫେଲ୍। ମୁଁ ଏମିତି ଦେଖିନି ବାବାଙ୍କୁ କେବେ, ସେ ଏମିତି ଇମୋସନ୍ସ ମୁଁ କେବେ ଦେଖିନଥିଲି। ମୁଁ ବି ନିଜେ ଏତେ ଖୁସି, ମାନେ ନିଜ ପୁଅକୁ ଧରିକି ମୁଁ ଖୁସି ଯେତିକି, ମୁଁ ତାଙ୍କ ଆଖିରୁ ଯୋଉ ଖୁସିଟା ଦେଖିଲି ମୁଁ ନିଜେ ପୁରା ଆଶ୍ଚର୍ଯ୍ୟ। ଏମିତି ଇମୋସନ ସେ କାହା ପାଇଁ ଦେଖେଇ ନାହାନ୍ତି ଯେମିତିକି ଅଭିୟାନ ପାଇଁ ଦେଖାଉଛନ୍ତି। ତ ତା ଆଗରେ ମତେ ଲାଗୁଛି ପୁରା ପରିବାର ଫେଲ୍। ଏମିତି ଭଲ ପାଇବା ଶ୍ରୀ ସୁରେଶ ରାଉତରାୟଙ୍କ ଭିତରେ ଥିଲା, ଅଛି, ଆମେ କେହି ଜାଣିନଥିଲୁ। ତ ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଦେନ୍, ବହୁତ ବଡ଼ ଆଶୀର୍ବାଦ। ଆଉ ଏଇ ଆଶୀର୍ବାଦଟା ମତେ ଲାଗୁଛି ତାଙ୍କୁ ଆହୁରି କିଛି ନହେଲେ 100 ବର୍ଷ ଆହୁରି ବଞ୍ଚେଇ ଦେବ।
ମୁଁ ସେଇ ଆଶାରେ ଅଛୁ ଆମେ।